ଜୁହାର ଦର୍ଶକ ବନ୍ଧୁ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ଆପଣମାନଙ୍କୁ ସ୍ୱାଗତ। ଫେରି ଗୋଟେ ମର୍ଡର ହେଇଥିବାର ଘଟଣାରେ ଧରା ପଡ଼ଲେ ଦୁଇ ଜଣ। এই ଘଟଣାର 24 ଘଣ୍ଟା ଭିତରେ ଦୁଇ ଜଣଙ୍କୁ ଗିରଫ କରିଛନ୍ ବରଗଡ଼ town police. Ward number 5 Harijanpada hospital road ତରାନୁ ଶୁକ୍ରବାର ସକାଳ ଧର୍ମୁ ଜଣେକର ଡେଡ୍ ବଡି ବିନା କପଡ଼ାରେ ପଡ଼ିଥିବାର ଦେଖବାର୍କେ ମିଳିଥିଲା। ଡେଡ୍ ବଡି ଯାକ ରକତ ସରସର ହେଇକରି ଥିଲା। ଅବସ୍ଥାକେ ଦେଖିକରି ମର୍ଡର କରାଯାଇଥିବାର ଲୋକେ ଡାଉଟ୍ କରୁଥିଲେ। ପୁଲିସ ଘଲେ ଡାଉଟ୍ କରି ଜୋରସୋର ଇନଭେଷ୍ଟିଗେସନ କରବାର ଥି ଲାଗି ପଡ଼ିଥିଲେ। ମରିଥିବାର ଲୋକର ନାଁ ଅଲେଖ ଭୁଏ, 55 ବରଷ ଥିଲା। ସେ ଭଟଲି ସୁଲସୁଲିଆ ଗାଁର ଥିଲେ। ତାକୁ ମାରିଥିବାର ଦୁଇ ଜଣକୁ ପୁଲିସ ଗିରଫ କରିଛନ୍। ସେମାନେ ହେଲେ କେଶବନଗରର ଆକାଶ ଭଇସା ଆରୁ ନିଗମାନନ୍ଦ ନଗରର ସୁରୁବାବୁ ବାଗ। ଘଟଣା ଦିନେ ନିଶା କରି ନିଜ ନିଜର ଭିତରେ ମାଡ଼ଗାଲି ହେଇକରି ଶେଷକେ ଅଲେଖ ଭୁଏକେ ମାରି ନେଇଥିବାର ଜଣାପଡ଼ିଛେ।